ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥିତ ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ତଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଂଗଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ବିଭାଗର ସମୀକ୍ଷା କରାଯାଇଥିଲା। ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ଅବନୀ ସୁନୀଲ ନରୱଣେ, ଏସ୍ପି ସ୍ମିତ ପି ପରମାରଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଭାରତୀୟ ଜନତା ପାର୍ଟିର ଏହି ଡବଲ ଇଞ୍ଜିନ୍ ସରକାରରେ ବର୍ଷକ ମଧ୍ୟରେ ଅନେକ ଜନକଲ୍ୟାଣକାରୀ ଯୋଜନା କରାଯାଇଛି ଓ ଏଥିରେ ସଫଳତା ମଧ୍ୟ ମିଳିଛି। ଏନେଇ ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଥିଲେ। ସରକାରଙ୍କ ବର୍ଷିକିଆ ରିପୋର୍ଟ କାର୍ଡ ନେଇ ଲୋକଙ୍କ ପାଖରେ ପହଞ୍ଚିବୁ ବୋଲି ସେ କହିଥିଲେ। ନିର୍ବାଚନ ପୂର୍ବରୁ ଇସ୍ତାହାରରେ ଥିବା 21ଟି ଗୁରୁତ୍ୱପୂର୍ଣ୍ଣ ଯୋଜନାରୁ 11ଟିର ସଫଳ ରୂପାୟନ ହୋଇଥିବା ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଥିଲେ। ଆଗାମୀ ଦିନରେ ଝାରସୁଗୁଡ଼ାକୁ ରାଜ୍ୟର ଏକ ନମ୍ବର ଜିଲ୍ଲା କରିବାକୁ କଣ କରିବାକୁ ହେବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ବିଧାୟକ ଟଙ୍କଧର ତ୍ରିପାଠୀ ଏନେଇ କହିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଆରମ୍ଭ ହୋଇଥିବା ସମସ୍ତ ଉନ୍ନୟନମୂଳକ ଯୋଜନାଗୁଡ଼ିକର ଲକ୍ଷ୍ୟ ଶେଷ କରିବାକୁ ଏହି ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଏହା ସହିତ ଆସନ୍ତା 12 ତାରିଖରେ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତିରେ ଜିଲ୍ଲାର 72ଟି ସ୍ଥାନରେ 99ଟି ପ୍ରକଳ୍ପ ପାଇଁ ଶିଳାନ୍ୟାସ, ମଙ୍ଗଳବଜାର ସାଟେଲାଇଟ୍ ହସ୍ପିଟାଲ ଉଦ୍ଘାଟନ, ରେମତାରେ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନ, ନିଯୁକ୍ତି ମେଳା ଓ ଆଶ୍ୱାସନା ହିତାଧିକାରୀଙ୍କୁ କିଟ୍ ବଣ୍ଟନ ଭଳି କାର୍ଯ୍ୟକ୍ରମ ରହିଥିବା ନେଇ ମଧ୍ୟ ଆଲୋଚନା କରାଯାଇଥିଲା। Bureau report, viral ଝାରସୁଗୁଡ଼ା।
ଆପଣ ଦେଖୁନ୍, ଏଇଟା ଝାରସୁଗୁଡ଼ା ଜିଲ୍ଲାର ପ୍ରଥମ ପ୍ରଭାରୀ ମନ୍ତ୍ରୀ ହିସାବରେ ରିଭ୍ୟୁ। ଆଉ ଆମେ ସମସ୍ତେ ଏ ସରକାରକୁ ବର୍ଷେ ପୂର୍ତ୍ତି ପାଳନ କରିବୁ ଜୁନ୍ 12 2025ରେ। ଆଉ ମୁଁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ପୁରା ଓଡ଼ିଶାବାସୀ ଜନସାଧାରଣଙ୍କୁ ଯେ ଡବଲ ଇଞ୍ଜିନ୍ର ସରକାରରେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଓଡ଼ିଶା ପ୍ରଦେଶର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ଗୋଟିଏ ବର୍ଷରେ ଆମେ ଅନେକ ଜନକଲ୍ୟାଣକାରୀ ଯୋଜନା କରିଛୁ ଏବଂ ସଫଳତା ମଧ୍ୟ ପାଇଛୁ। ଆଉ ଆପଣମାନେ ଜାଣିଥିବେ ଯେ ଆମେ ଆମର 21ଟା ସଂକଳ୍ପ ବିଫୋର୍ ଇଲେକ୍ସନ୍, ଆମେ ଯେତେବେଳେ ସତ୍ତାକୁ ଆସିନଥିଲୁ, ଆମେ ଟପ୍ 21 ପ୍ରମିଜେସ୍ କରିଥିଲୁ। ତା ଭିତରେ ଗୋଟିଏ ବର୍ଷ ଭିତରେ ଆମେ ଆନାଲିସିସ୍ କରୁଥିଲୁ, ପାଖାପାଖି 11ଟା ଟପ୍ 21 ପ୍ରମିଜେସ୍ ଆମେ ଲୋକଙ୍କ ପାଖରେ ଲୋକଙ୍କର ସରକାର ହିସାବରେ ପହଞ୍ଚେଇଛୁ। ସେ ଭିତରୁ ପ୍ରମୁଖ ହେଲା ଆମର ସୁଭଦ୍ରା ଯୋଜନାରେ, ଦ୍ୱିତୀୟଟା ହେଲା ଯେ 3100 ଟଙ୍କା ଧାନ ଚାଷୀଙ୍କଠୁ କିଣିବାଟା, ତା ସହିତ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବାଟା, ତା ସହିତ ଆପଣମାନେ ଦେଖୁଥିବେ ଯେ 80% ଆଣ୍ଡ ଏବଭ୍ କିମ୍ବା 80 years and above disable ପର୍ସନକୁ 3500 ଟଙ୍କା ଭତ୍ତା ଦେବାଟା, ତା ସହିତ ଇଭିନ୍ ଓମଫେଡ଼ର ଚାଷୀମାନଙ୍କୁ ମଧ୍ୟ ପଇସା ବଢ଼େଇବାଠୁ ନେଇକରି, ତା ସହିତ ଆପଣ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ସ୍କୁଲ ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ଏଇ ଜିନିଷଟାକୁ ଲୋକଙ୍କ ପାଖକୁ ବର୍ଷେ ପୂର୍ତ୍ତି ଅବସରରେ ଆମର ମେନ୍ ଅବଜେକ୍ଟିଭ୍ ରହିବ ଯେ ସରକାରଙ୍କର ବର୍ଷିକିଆ ରିପୋର୍ଟ କାର୍ଡ଼ ଧରିକିରି ଆମେ ଲୋକଙ୍କର ପାଖକୁ, ଯେଉଁ ଆମର ଓଡ଼ିଶା ପ୍ରଦେଶରେ 1 କୋଟି 35 ଲକ୍ଷ ଫ୍ୟାମିଲି ଅଛନ୍ତି, ତାଙ୍କ ଘର ପାଖରେ କେମିତି ପହଞ୍ଚିବୁ ଏବଂ ରିପୋର୍ଟ କାର୍ଡ଼ଟା ଦେବୁ, ତା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟକ୍ରମ, ରିଭ୍ୟୁ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଥିଲେ, ମାନ୍ୟବର ସାଂସଦ ଅଛନ୍ତି ପ୍ରଦୀପ ପୁରୋହିତ ମହାଶୟ, ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ଅଛନ୍ତି। ସମସ୍ତଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଆପଣ ଦେଖନ୍ତୁ, ଏପାର୍ଟ ଫ୍ରମ୍ the ଏ ଯେଉଁ କମନ୍ ଏଜେଣ୍ଡା, ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଇନୋଭେଟିଭ୍ ପ୍ରୋଜେକ୍ଟ ଏଠି ନେଇଛନ୍ତି। ସେ ଭିତରୁ ଗୋଟେ ଇନୋଭେଟିଭ୍ ପ୍ରୋଜେକ୍ଟ ହେଲା ଯେ ଆଶୀର୍ବାଦ ଆଶ୍ୱାସନା ଯୋଜନା। ଏଇଟା ଏଭଳିଆ ଯୋଜନା ବୋଧେ କୌଣସି ଜିଲ୍ଲାରେ ଓଡ଼ିଶାରେ କରିନାହାନ୍ତି। ଆଶ୍ୱାସନା, ଯାହାର ଅର୍ଫାନ ପୁଅ ଥିବେ, ଝିଅ ଥିବେ, ଅର୍ଫାନ ପୁଅ ଝିଅ ଥିବେ, ତାଙ୍କୁ ଆମେ ସରକାର, ଜିଲ୍ଲା ପ୍ରଶାସନ ଏବଂ ବିଧାୟକ, ସାଂସଦ ଆଉ ମନ୍ତ୍ରୀଙ୍କ ତରଫରୁ ଗୋଟେ ନୂଆ ଯୋଜନା, ତାଙ୍କୁ ଆମେ ସ୍କୁଲରେ କ୍ୟାରିୟର ପଢ଼େଇବାଠୁ ପର୍ଯ୍ୟନ୍ତ ତାକୁ ଆଡ଼ପ୍ଟ କରିବା। ଏଇଟା ଗୋଟେ ବହୁତ ସୁନ୍ଦର ଯୋଜନା, ମୁଁ ଯାହା ଆଜି କାର୍ଯ୍ୟକ୍ରମ ଦେଖୁଥିଲି। ତାପରେ ବହୁତ ଦିନରୁ ପଡ଼ି ରହିଥିବା ରୋଡ଼ ସେକ୍ଟରରେ ସ୍ପେଶାଲ କୋଲ୍ ଟ୍ରାନ୍ସପୋର୍ଟ ପାଇଁ ବେଲପାହାଡ଼ର ରୋଡ଼, ତାର କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ତା ସହିତ ଏଠିକାର ମେନ୍ ଯେଉଁ ନିଯୁକ୍ତି ମେଳା ମାଧ୍ୟମରେ ସେ ଗୋଟେ ଭଲ ଅଭିନବ ଉପାୟ କରିଛନ୍ତି ଯେ ଇଣ୍ଡଷ୍ଟ୍ରିକୁଠୁ ଭ୍ୟାକେନ୍ସି ଲିଷ୍ଟ ମାଗୁଛନ୍ତି।
ଜିଲ୍ଲା ପ୍ରଶାସନ ଏବଂ ଏଠିକାର ସାଂସଦ, ବିଧାୟକ, ମନ୍ତ୍ରୀ କଥା ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସହିତ ସେଇ ଭେକେନ୍ସିକୁ ବେସ୍ କରିକି ନିଯୁକ୍ତି ମେଳାରେ ତାଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଉଛି। ତ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ଗୋଟେ ପର୍ କ୍ୟାପିଟା ଇନକମ୍ରେ ଓଡ଼ିଶା ପ୍ରଦେଶରେ ନମ୍ବର 1 ଜିଲ୍ଲା ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ସାଂସଦ ହଁ କରୁଛନ୍ତି। ଏବଂ ଆଉ ଗୋଟେ ସବୁଥିରୁ ବଡ଼ ହେଲା, ମୁଁ ଧନ୍ୟବାଦ ଦେବି, ଯେଉଁ ମୁଦ୍ଦା ନେଇକରି ଆପଣମାନେ ଝାରସୁଗୁଡ଼ାର ବିଧାୟକଙ୍କୁ ଏଠି ଆଶୀର୍ବାଦ କରିଛନ୍ତି, ମଙ୍ଗଳ ବଜାର ହସ୍ପିଟାଲ ଏଇ 12 ତାରିଖ ଦିନ ପୂର୍ଣ୍ଣକ୍ଷମ ଭାବରେ ତାକୁ ଲୋକାର୍ପଣ କରାଯିବ ଏବଂ ଯେଉଁ ଆଶା ଆକାଂକ୍ଷା ନେଇକରି ଆପଣମାନେ ତାଙ୍କୁ ଆଶୀର୍ବାଦ ଦେଇଥିଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା ଫଳବତୀ ହେବ। ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଇ କାର୍ଯ୍ୟକ୍ରମ ଆମ୍ବୁଲାନ୍ସ ସେବା, 108 ଆମ୍ବୁଲାନ୍ସ ରାଷ୍ଟ୍ରୀୟ ପ୍ରୋଗ୍ରାମ।
हेयरफॉल से परेशान हो या स्किन प्रॉब्लम ने जीना मुश्किल कर दिया है? डॉक्टर बद्राज the homeopathic वे अब झारसुगुड़ा में। आइए अग्रसेन चौक पुलिस स्टेशन के पास और पाइए treatment for hair, skin, asthma, sexual diseases और वुमेन्स हेल्थ। बिना साइड इफेक्ट्स के होम्योफेशियल के साथ पाइए natural glow. Book your appointment now. Call करिए दिए गए नंबर पर।